ଜଗନ୍ନାଥ ମନ୍ଦିର ପଛପଟ ରାସ୍ତା ବିପର୍ଯ୍ୟସ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ପଛପଟ ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରୁ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ରାସ୍ତା ମଝିରେ ଆଣ୍ଠୁଏ ପାଣି। ପାଖାପାଖି 50 ମିଟର ଯାଏଁ ରାସ୍ତା ମଝିରେ ବର୍ଷା ପାଣି ଜମି ରହୁଛି। ନିତିଦିନ ଆଦର୍ଶ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଶହ ଶହ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ରାସ୍ତାରେ ଯିବା ସମୟରେ ଅନେକ ଥର ପାଣି କାଦୁଅରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ତିନୋଟି ଗ୍ରାମର ଲୋକମାନେ ଏହି ରାସ୍ତା ଦେଇ ନିତିଦିନ ଯିବା ଆସିବା କରନ୍ତି। ଦୁର୍ଭାଗ୍ୟର ବିଷୟ, ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହି ରାସ୍ତା ପ୍ରତି ଅଣଦେଖା କାହିଁକି? ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ସରିବ? ଦେଖି ନଦେଖିଲା ଭଳି ଅଭିନୟ ଚାଲିଛି। ଠିକ୍ ଭାବରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ରାସ୍ତାକୁ ଦେଖିଲେ ନଦୀ କି ପୋଖରୀ ଭଳି ଦିଶୁଛି। ବ୍ଲକ ପ୍ରଶାସନ ଏଥିପାଇଁ ଧ୍ୟାନ ଦେଲେ ସ୍ଥାନୀୟ ଲୋକମାନଙ୍କ ସହିତ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଯାତାୟାତରେ ସୁବିଧା ହେବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ପୁଣି ଥରେ ଅଭିଯୋଗ କରିଛନ୍ତି, କିଭଳି ରାସ୍ତାର ସମସ୍ୟା ଶୀଘ୍ର ଦୂର ହେବ।
ତମର୍ ନାଁ କାଣା ବାବା?
ଗୁରୁବାର କଣ।
ଆଉ ଇ ଯେନ୍ ରାସ୍ତାରେ କାଦ ଜମୁଛେ, ଇ ବାବଦକେ ନେଇକରି ତମେ କାହାକେ କାଣା କେମିତି ଜଣେଇଛ କେଁ?
ଏଇଟା ତ ଆଜ୍ଞା ସେ ବିଡ଼ିଓକେ ବି କହିଛୁଁ, ଚେୟାରମ୍ୟାନ୍କେ ଲେଖିକରି ଦେଇଛୁଁ, ଫେର୍ ସବ୍ କଲେକ୍ଟର୍କେ ବି ଆସ୍ଲାକେ କହିଛୁଁ। କିଛି କିଏ ବି ପଦକ୍ଷେପ ନେଇ ନେଲେ। ଇ ସ୍କୁଲ ପିଲା ଛୁଆ ଆସା ଯା ହଉଛନ୍। ଦିନେ ଘେଟି ପଲେ ଦୁଇଟା ପିଲା ଛୁଆ ଟାଙ୍ଗରା ଉପରେ ଯେ ଆମେ ଉଠେଇ ଗଲୁ ବୁଢ଼ାମାନେ। ହେଦି ଆର୍ କାଁ ଉପେ କର୍ମୁ? ଏଇଟା ସରକାର କିଛି ବି ନି ଶୁଣବାର୍।
ଆଚ୍ଛା, ଇ ରାସ୍ତା ଦେଇକରି କେନ୍ କେନ୍ ଗାଁକେ ଯାଉଛନ୍ ଇଆଡ଼େ?
ଏଇଟା ସମରଥ ବସା, ନୂଆପଡ଼ା, ବଡ଼ଭୁଇଁ, ତିନ୍ ଖଣ୍ଡ ଗାଁ, ଆର୍ ଫେର୍ ଏନେ ତେନ ଲୋକ ବି ଆସା ଯା ହଉଛନ୍।
ଆଚ୍ଛା, ପ୍ରଶାସନକେ ଜଣାଲା ପରେ ବି କୌଣସି ପଦକ୍ଷେପ ନାଇଁ ନେବା?
ନେଇ ନେବାର୍।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ଜଣେ ସମାଜସେବୀ। ଆଜି ଗୋଲାମୁଣ୍ଡାରେ ଯାହା ବି ଅଲି ଗଲି କନ୍ଦି ଅଛି, ଦୀର୍ଘ ବର୍ଷ ହେଲା ଗୋଲାମୁଣ୍ଡା ବ୍ଲକ ହେଇକିନା, କିନ୍ତୁ ପ୍ରଶାସନ କିମ୍ବା ପ୍ରତିନିଧିମାନଙ୍କର ଦୃଷ୍ଟି ନାହିଁ। ଯାହାଫଳରେ ଯେଉଁ ଡ୍ରେନ୍ ମାନେ ହେଇଛି ନିମ୍ନମାନର ହେଇଛି, ଯେଉଁ ରାସ୍ତା ମାନେ ଅଛି ସେ ରାସ୍ତାର ମରାମତି ବିଲକୁଲ ହେଇନି ଏବଂ ଯେଉଁ ସ୍କୁଲ ପଢ଼ିବା ଛୁଆମାନେ ଯାଉଛନ୍ତି ସେ ରାସ୍ତାରେ ଅନେକ ସମସ୍ୟା ରହୁଛି। ଏଥିପ୍ରତି ଅନେକ ଲୋକଙ୍କୁ ଜଣାଇଲେ ମଧ୍ୟ କାହାର ଦୃଷ୍ଟି ଶକ୍ତି ହେଉନି ବୋଲି ସବୁବେଳେ ବାରମ୍ବାର ଆମେ ଜଣାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ, ଯେନ୍ଟାକି ଆଦର୍ଶ ବିଦ୍ୟାଳୟକୁ ଗୋଟେ ଯିବା ରାସ୍ତା ଅଛି ଜଗନ୍ନାଥ ମନ୍ଦିର ପଛପଟେ, ସେ ରାସ୍ତା ଆଜି ଅଳିଆ ଆବର୍ଜନା ସହିତ ପୋଖରୀ ପାଲଟି ଯାଇଛି, କିନ୍ତୁ କୌଣସି ଲୋକଙ୍କର ଦୃଷ୍ଟି ନାହିଁ। ତା ସମ୍ମୁଖରେ ଏକ ନଳକୂପ ଅଛି, ଯାହା ଶହ ଶହ ହଜାର ହଜାର ସଂଖ୍ୟାରେ ପବ୍ଲିକ ସେନେ ନିଜର ଜୀବନକୁ ବଞ୍ଚାଇବା ପାଇଁ ପାଣି ପିଅନ୍ତି ଏବଂ ଗାଧୋଇ ପାରନ୍ତି, ରୋଷେଇ କରନ୍ତି। ଅନେକ ଦିନ ହେଲା ସେ ନଳକୂପର ତାମାନେ ସମସ୍ୟାକୁ ସମାଧାନ ବି ନ କଲେ ଏବଂ ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ ପୋତି ହେଇଗଲା ପରେ ମଧ୍ୟ ସେ ଡ୍ରେନ୍ର କୌଣସି ଆଜି ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ହେଲାନି। ଏଣୁ ମୁଁ ବିନମ୍ର ଅନୁରୋଧ କରୁଛି ପ୍ରଶାସନକୁ ଏବଂ ପ୍ରତିନିଧିକୁ ଯେ ରାସ୍ତାର ସମ୍ପୂର୍ଣ୍ଣ ଭାବେ ମରାମତି ଏବଂ ଡ୍ରେନ୍ର ସୁବିଧା ଏବଂ ନଳକୂପର ବ୍ୟବସ୍ଥା ହେଉ ବୋଲି।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।